ରାସ୍ତାରେ ବୁଲା କୁକୁରକୁ ଦେଖିଛ ନା କେମିତି କନେକ୍ସନ?
ହଁ, ଭାଇ ସେମିତି କରନ୍ତି?
କଣ?
ଭାଇ ସେମିତି କରନ୍ତି?
ନା ନା, ଆମର ସେମିତି ଏତେ ବି ଖରାପ ହୁଏନି। ଜଷ୍ଟ ଖାଲି ମୁଁ କହିଲି ତ ମୁଁ ଶୋଇ ପଡିବି, ସେ ଆସିକି ମୋ ଉପରେ ସେ କୁହନ୍ତି ଏମିତି କରିବା ସେମିତି କରିବା, ମୁଁ ମନା କରେ।
କଣ ପାଇଁ? ଫିଲ୍ ହବ ନା, ଭଲ କି ଫିଲ୍ ହବ ନା କରିବା ପାଇଁ ମଜା ଲାଗିବ।
ଖାଲି ଶୋଇପଡିବି। ମତେ ଭଲ ଲାଗେନି ଏତେ ସତେ ଏସା ସେଟା କରିବା ପାଇଁ।
କଣ ୟାର, ଏମିତି କଣ କହୁଛ? ଭାଇଙ୍କୁ ନିରାଶ କରୁଛ।
ମତେ ସବୁବେଳେ କହିବେ, ତୁ ଜମା ତ ମାନେ ପୁରା ବୋରିଂ, ଏସା ତେସା, ତୁ ଚାଲିଗଲୁ ଆଉ କୋଉଠି ନେଇ ପଳେଇ ଆସୁ।
ମୁଁ କହିଲି ହାତ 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 ପୁରାନ୍ତିନି?
ସେକ୍ସି ମାଲକୁ ନେଇକି। ଉଁ?
ହାତ ହାତ ପୁରାନ୍ତି କହିଲି।
ନାଇଁ।
କଣ ପାଇଁ?
ସିଏ ଖାଲି ମୋର ଖାଲି ଉପରେ ଟିକେ ହାତ ମାରନ୍ତି।
ଉପରଟା ତ ହାତ ମାରିବା ଜାଗା, କିନ୍ତୁ ତଳେ?
ନା, ସେଟା ନୁହେଁ, ସେଠି ମୁଁ ହାତ ମାତ ଦିଏନି। ଉପରେ ହାତ ମାରିଲେ ତ ମତେ ଇଚ୍ଛା ହବ ଆଉ କଣ।
ଇଚ୍ଛା ତ ହବ, ସେଇଟା କଣ ଜାଣିନି ଇଚ୍ଛା ହବ।
ସେ ଜାଣିଛନ୍ତି ମୋର ଗୋଟେ ଦୁର୍ବଳତା, ସେ ଜଷ୍ଟ ମତେ ଟିକେ ଲିପ୍ କରିକି ଉପରେ ହାତ ମାରିଦେଲେ ସେ ଜାଣିଛନ୍ତି ମୁଁ ଟିକେ ମନ ହୁଏ। ଯୋଉଦିନ ମୋର ମନ ନଥିବ ତାଙ୍କର ମନ ଥିବ, ସେ ଟାଣିଲେ ଇଏ କରିବେ ସେ କରିବେ, ମୁଁ ଯିବିନି, ସେ ସେମିତି କରିବେ।
ଆଉ ଶୋଇଥିବ ସେମିତି କରନ୍ତି?
ହଁ, ମୋ ପୁଅ ମଝିରେ ଶୁଏ, ମୁଁ ସେପଟେ ଶୁଏ, ଇଏ ଏପଟେ ଶୁଅନ୍ତି।
ଓହୋ।
ଯୋଉଦିନ ତାଙ୍କର ମନ ହବ ସେ ଡାଇରେକ୍ଟ ଉଠିକି ଏପଟୁ ଉଠିକି ପଳେଇବେ ମୋ ପାଖକୁ।
ହୁଁ ହୁଁ। ବାଃ ବାଃ। କଣ ଆସିକି ସିଧା ପୁରେଇ ଦିଅନ୍ତି ନା କଣ?
ଉଁ?
ମୁଁ କହିଲି ଆସିକି କଣ କରନ୍ତି, କିସ୍ କରନ୍ତି ନା ଡାଇରେକ୍ଟ?
ନାଇଁ, ପ୍ରଥମେ ଆସିକି କଣ କରିବେ କୁହନି?
କଣ?
କିସ୍ କରିବେ।
ହୁଁ।
କିସ୍ କରିକି କଣ କମରକୁ ଚିପିବା, କମରକୁ ଚିପିଲେ ଝିଅ ଛୁଆଙ୍କର ମୁଡ୍ ହୁଏ, କିନ୍ତୁ ମୋର ମୁଡ୍ ହୁଏନି।
କଣ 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 କଣ?
ଏ କମରକୁ, ଝିଅ ଛୁଆଙ୍କର କମରକୁ ଚିପିଲେ ତାର ଝିଅ ଛୁଆଙ୍କର ମୁଡ୍ ହୁଏ।
ହଁ ହଁ। ହୁଁ।
କିନ୍ତୁ ମୋର ହୁଏନି, ସେ କିନ୍ତୁ ଚିପନ୍ତି।
ଦୁଧ।
ଚିପିଲେ କିସ୍ କରିବେ, କିସ୍ କରିକି ଉପରେ ଆସିକି ଶୋଇବେ, ସେମିତି ଶୋଇ ଶୋଇକି ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଯାଇକି ତାଙ୍କର କାମ କରିବେ ଆଉ।
ବ୍ରା ଚିପନ୍ତିନି?
ହଁ, ସେଇଟା ତ ଆଗେ ନା।
ଓହୋ, ସେଥିରେ ଆଗେ ହାତ ଯିବ ଆଉ।
ସବୁ ଖୋଲା ହୁଏ, ସେ ଯେତେବେଳେ ରୋମାନ୍ସ କରିବେ ସବୁ ଖୋଲିଦେବେ।
ହୁଁ, ତମ ଦେହରେ କିଛି ରୁହେନି?
ନାଇଁ, ଖାଲି ଗୋଟେ ବ୍ଲାଙ୍କେଟ ଭିତରେ ଦି ଜଣ ଥିବୁ।
ବାଃ, ତମେ ପୁରା ଫିଲ୍ମ ସୁଟିଂ କରିବ।
ସିଏ ବି ସିଏ ବି ଖୋଲିଦିଅନ୍ତି। ନାଇଁ, ସତରେ।
ଆଉ 10 ଫିଲ୍ମ ସୁଟିଂ। ଆଉ କଣ, ଭାଗ୍ୟ କାଇଁ ଆବଶ୍ୟକ।
ସେ ସବୁ ଖୋଲିଦିଅନ୍ତି, ମୋର ବି ସବୁ ଖୋଲିଦିଅନ୍ତି। ମତେ ମାନେ ବେଳେ ବେଳେ ବିରକ୍ତ ଲାଗେ, ଯୋଉଦିନ ରାଗ ମୁଣ୍ଡରେ ଥିବି ସେଦିନ ସେମିତି ନୁହେଁ, ଖାଲି କିଛି ଖୋଲିବେନି, ଖାଲି ପ୍ୟାଣ୍ଟି ଖୋଲିଦେବେ, ଖୋଲିଦେଇ ବାସ୍ ଏପଟ ଶୋଇକି ତାଙ୍କର ମୁଡ୍ ଇଏ ହେଲେ ସେ କରିଦେଇଥିବେ, ଆଉ କିଛି ନାହିଁ।
ହୁଁ, ପ୍ୟାଣ୍ଟ କଣ ସବୁବେଳେ ପିନ୍ଧୁଛ?
ହୁଁ, ମୋର ସବୁବେଳେ ପ୍ୟାଣ୍ଟ ନ ପିନ୍ଧିଲେ ମତେ ଭଲ ଲାଗେନି।
ହୁଁ ହୁଁ।
ମୋର ମୋ ବ୍ରା ସବୁବେଳେ ପିନ୍ଧିବିନି, କିନ୍ତୁ ପ୍ୟାଣ୍ଟି ସବୁବେଳେ ପିନ୍ଧିବି।
ଗୋଟେ ରାତିରେ ତମ ସ୍ତ୍ରୀକୁ
ହୁଁ।
ଆଉ କହିବିନି।
କେମିତି କରିବ?
ହଁ।
ସେମିତି।
କେମିତି?
ତମେ ଯେମିତି କହିଲ।
ଆଉ ମୁଁ ଯେମିତି କହିଲି ସେମିତି ତ କରିବ।
ଫାଷ୍ଟ ଯାଇ କିସ୍ କରିବି, ନାଇଁ ଫାଷ୍ଟ କିଛି କଥାବାର୍ତ୍ତା
ଆରେ ନା ନା, ବହୁତ ଲୋକ ତ ଅଛି ଦେହରେ ଲୁଗା ରଖେ ରଖେନି, ତମେ?
ନାଇଁ, ମୁଁ ଲୁଗା ରଖିବି, ମତେ ଲୁଗା ରଖିବାକୁ ଭଲ ଲାଗେ।
ହୁଁ, ଏଇଟା ମତେ ଭଲ ଲାଗିଲା ତମର ସବୁଠୁ। ଏଇ କଥାଟା ମତେ ଭଲ ଲାଗେ।
ମତେ ମତେ କାହାକୁ ବିନା କପଡା ଦେଖିବା ମତେ ଭଲ ଲାଗେନି।
ସେଇଟା କଣ, ସେଇଟା ମତେ ବି ଭଲ ଲାଗେ ନା।
ଶୁଣ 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 ଶୁଣୁନ, ବିନା କପଡା ଦେଖିଲେ ଟିକେ ମାନେ ଇଚ୍ଛା ହବନି କରିବାକୁ, ଠିକ ଅଛି।
ହୁଁ ହୁଁ।
ତ ସେଇଟା ପ୍ୟାଣ୍ଟି ବ୍ରା ବୋଲି ସେଇଟା ପିନ୍ଧିଲେ ଠିକ ଅଛି, ଆଉ ବ୍ଲାଉଜ ପିନ୍ଧିଲେ ଭଲ ଲାଗିବ ଆହୁରି ଏକ୍ସାଇଟେଡ ଲାଗିବ କରିବାକୁ।
ହୁଁ। ହେଲା, ଯୋଉମାନେ ଯେ ପୁରା ଦେହରୁ ସବୁ କାଢିଦିଏ, ମତେ ସେଗୁଡାକୁ ଦେଖିଲେ ମୁଁ ଚପଲରେ ସେକିବାକୁ ଇଚ୍ଛା ହୁଏ।
ହୁଁ। ନାଇଁ, ସେଟା ଘୃଣା ଲାଗେ ନା ଦେଖିବାକୁ।
ବହୁତ ଖରାପ ଲାଗେ ମତେ ସେମିତି। ମୋ ଦେହରେ ତ ଲୁଗା ଅଛି ନା।
କିନ୍ତୁ ତମେ ଯେତେବେଳେ ସାୟା ପିନ୍ଧିଥିବ ତମ ପ୍ୟାଣ୍ଟ ଟାକୁ ଖୋଲିଦେବି।
ସେମିତି ଭଲ ଲାଗେ। ହାଁ।
କଣ ହାଁ? ଆଉ ପୁଣି କରିବି କେମିତି?
ହଁ।
ଆଉ କଣ?
ନା ନା।
ସେଇ କଥା ତ କହୁଛି।
ଆଉ ଉପରୁ ଚିପେଇବି ଆଉ ଉପରଟା।
ହୁଁ।
ଉପରଟା 34 ସାଇଜ ଚିପେଇବି।
ହୁଁ।
ହୁଁ। ଆଚ୍ଛା, ଗୋଟେ କଥା ପଚାରିବି, କହିବି ସତ କଥା?
ହୁଁ। ହୁଁ।
ଓହୋ, କି ଭାଗ୍ୟ, କେବେ ଦବ?
ହେଲେ ଏତେ ନୁହେଁ ତ।
ତଥାପି ଯାହା ହଉ, ମୁଁ ତ ଚିପି ଚାପି ପିଇ ପକେଇବି।
ହଁ, ସେଟା ବରଂ କହିପାରିବି।
ହୁଁ।
ହଁ, ପୁଅ ବଡ ହେଇଗଲା ନା, 5 ବର୍ଷ ହେଇଗଲା, ଆଉ କୋଉଠୁ ଆସିବ ନା।
ହୁଁ।
ଯେତେବେଳେ ମୋ ପିଲା ଛୋଟ ଥିଲା, ଏ ପଟଟା ଖାଇବ, ସେ ପଟରୁ ସବୁ ବାହାରିକି ପଳେଇବ।
ହୁଁ। କିନ୍ତୁ
ମୁଁ କେ ପାଣିରେ ପକେଇ ଦେଇଛି।
ହୁଁ।
ପୁରା ଛାତି ମାନେ ଏତେ ବଡ ବଡ ହେଇଯିବ, କେତେ ବିନ୍ଧିବ ତ କ୍ଷୀର ଛାଁ ଛାଁ ଛାତିରେ ବାହାରିକି ପଳେଇବ। ମୋ ଜେଜେମା କଣ କଲା, ସେ କହିଲା ଏଇଥିରେ ସବୁ ଛାଣିକି ଦେ, ମୁଁ ପାଣିରେ ପକେଇ ଦେଇ ଆସିବି। ଆଉ ସେ ତ ଛୋଟ ଛୁଆ ନା, କେତେ ଖାଇବ।
ଆମେ ହେଲେ ତ ଖାଇଦବୁ, ଚାଟି ଶୁଖେଇଦବୁ। ଆଉ କାଟେନି ଯେତେବେଳେ ସେ ପାଟିରେ ପୁରେଇ?
କିଏ?
ଯିଏ ବି।
କିଏ ଖାଇବ ଯେ ମୁଁ ବା।
ସେଇ କଥା, ମୁଁ ତ ଖାଇବା, କିଏ ଖାଇବ?
ମୁଁ ତ କାହାକୁ ବାହା ହେଇନି ନା, ମତେ କିଏ ଖାଇବ କିଏ ନା, ମୁଁ ତ ଏକୁଟିଆ ଏକୁଟିଆ ଅଛି ନା।
ସେଇ କଥା ତ କହୁଛି ନା, କେମିତି ରହୁଛ ତା ସହିତ?
ମତେ ଭଲ ଲାଗେ ଏକୁଟିଆ ରହିବାକୁ, ବହୁତ ଶାନ୍ତିରେ ଟିକେ ନିଦରେ ଶୋଉ।
ଆମର ଆସିଲେ ଦେବେନି?
ତମଠୁ ନବା ଅଲଗା, ତାଙ୍କଠୁ ନବା ଅଲଗା।
ହୁଁ, ଆଉ କଣ ଦେବେ?
ଆଉ କଣ ଦିଅନ୍ତି?
ଦିଅନ୍ତି ନା ନିଅନ୍ତି?
ନିଅନ୍ତି, ତମେ ଦଉଥିଲେ ସେ ନେବେ ନା।
ଅବିକା ଆସୁନ।
ଏବେ ଯିବି?
ଏବେ ଆସୁନ।
ଗଲେ ତବ କରିବ ତ।
ହୁଁ।
ଆଁ?
କଣ?
ମୁଁ କହିଲି ଗଲେ କରିବ ଦବ ତମେ?
ହୁଁ।
ଯାହା କରିପାରିବି।
ହଁ।
ଏତେ ଗରମ ହଉଛ ନା।
ହୁଁ। ଆମେ ଯିବୁ, ଗରମ କରିଦେବୁ।
ଆମେ ଗଲେ ତ ଗରମ କରିବ ନା, ଆଉ କଣ ତମେ କଣ ନିଜେ ନିଜେ ଗରମ ହେଇଯିବ?
ପୁଅ ପିଲା କୁହନ୍ତି, ପୁଅ ପିଲା ବେଶୀ ଗରମ ନା।
ଆମର ତ ସବୁବେଳେ ଛିଡା ହେଇକି ରହୁଛି।
କହିଲି ବି ଆଜି ଆସୁନ।
ଆଜି ତ ଲେଟ୍ ହେଲାଣି, ବହୁତ ରାତି ହେଲାଣି।
ହଁ, ତମେ ତ ଡରୁଛ, ଆଉ କେତେ ଲେଟ୍ ହେଇଛି? 9ଟା ବାଜିଛି, ଆଉ କେତେ ବାଜିଛି?
ରାତି ସାରା କରିବି ତମକୁ।
ହୁଁ।
ତାଙ୍କର ଛିଡା ହଉଥିବ, ତମେ ମନା କରିଦିଅ।
ହେଲେ ବି ତମ ମୋ ସାଙ୍ଗେ ଯୋଉ କଥା ହଉଛ, ମାଇଣ୍ଡ ଆଉ କୁଆଡେ ରହୁଛି ହେଲା, କଥା ସିନା ହଉଛ, ହେଲେ ତମ ମାଇଣ୍ଡ ଆଉ କୁଆଡେ ରହୁଛି ନା ଆଉ।
ମାଇଣ୍ଡ କୁଆଡେ ରହୁଛି? ତମ ପାଖରେ ଅଛି ବା।
ମୋ ପାଖରେ ତାହେଲେ ମୋ କଥା ମୁଁ ଆଉ ଗୋଟେ କଥାକୁ ରିପିଟ କରୁଛ।
ରିପିଟ କେତେବେଳେ କଲି? ସ୍ୱାମୀ ଆସିନାହାନ୍ତି ଆଉ?
ଆଉଛନ୍ତି। ହଉ ଆ ଆଇଲୁ, ଆଉ କଣ କହୁଛ?
ମୁଁ କହିଲି ସ୍ୱାମୀ ଆସିନାହାନ୍ତି ଆଉ?
ହଁ, ଆସୁଛନ୍ତି ଆଉ ନ ଆସିଲେ ଆମେ ଭୋକରେ ମରିବୁ?
ଭୋକରେ ସେ କଥା କହିନି।
ହଁ, ଆସିକି ଦେଇ ଦେଇ ଯାଉଛନ୍ତି।
ଦେଇ ଦେଇ ଯାଉଛନ୍ତି କଣ?
ସଉଦା ପତ୍ର ଆଉ କଣ।
ଆଉ କିଛି ଦଉନାହାନ୍ତି? ତମେ ଦବନି ଯଦି ସେ କୋଉଠୁ ନେବେ?
ହଁ।
ଆମକୁ ଦଉନ ନା।
ହୁଁ।
ନା, ଭିଡିଓ ନାହିଁ, ଭିଡିଓ ନାହିଁ ହେଲା।
Okay.
Just send your photo for 2 minutes, I will see and you will delete ହେଲା।
ଓକେ।
ମୁଁ କଣ କଣ ଦେଖିବି, ଯାହା ବି କହିବି, don't mind, ସେତେବେଳେ କହିବି, ଏବେ କହିବିନି ହେଲା।
ଆଚ୍ଛା, ଠିକ ଅଛି।
ଟିକେ ମାଇଣ୍ଡ ଟିକେ ବୋଲ୍ଡ ହେଇଯାଅ।
ଯଦି ସାର୍ ଶୁଣନ୍ତୁ, ଆମ ଯୋଉ ମାନେ ରୁମ୍ ଭିତରେ ଟାୱାର ହିଁ ନଥିବ, ମୁଁ ଆପଣଙ୍କ ସହିତ ଚାଟିଂ କେମିତି କରିବି ଯେ?
କଥା ବି ହେଇପାରିବିନି, ବୁଝିପାରୁଛନ୍ତି? ଦେଖିବେ ସାଙ୍ଗେ ସାଙ୍ଗେ ମୁଁ ତଳକୁ ଯାଉଛି, ମାନେ ଏବେ ଛାତ ଉପରେ ଅଛି, ତଳକୁ ଯିବି, ତଳକୁ ଗଲା ବେଳକୁ ଆଉ ନେଟୱାର୍କ ହିଁ ରହିବନି। କାରଣ ଘର ଗୁଡାକ ଆମର ଏମିତି ଜଏଣ୍ଟ ସବୁ, ଆମର ମାନେ ଜଏଣ୍ଟ ଫ୍ୟାମିଲି ନାହିଁ, କିନ୍ତୁ ସେଠି ସୂର୍ଯ୍ୟଙ୍କ କିରଣ ହିଁ ପଡୁନି, ଟାୱାର ବି ଆସୁନି। ମୁଁ ଆପଣଙ୍କ ସହିତ କେତେ କଷ୍ଟରେ ଆସି ଛାତ ଉପରେ କଥା ହୁଏ ମାନେ।
ଠିକ ଅଛି, ଯେତେବେଳେ ସୁବିଧା ହବ ଫଟୋ ଦବ, ଫଟୋ ଉଠେଇ ଦେଇଥିବ।
ମୁଁ ଉଠେଇ ରଖିଦେଇଥିବି, କାଲି ନହେଲେ ସେଣ୍ଡ କରିଦେବି। ଓକେ।
ଆଜି ରାତିରେ ହବନି?
ମାନେ ବିଲିଭ କରନ୍ତୁ, ଗଡ ପ୍ରମିସ, ମାନେ ମୁଁ ନାଇଁ ମାନେ ନାଇଁ ମୁଁ କହୁଛି ମାନେ ଟୋଟାଲି ହିଁ ମାନେ କିଛି ବି ଯାଏନି ଚାଟିଂ, ମାନେ ଛାଡନ୍ତୁ, ମୁଁ ତ ଦେଖିବେ ନା ଏବେ କଥା ହେଇଯିବି ଫୋନ ସାଙ୍ଗେ ସାଙ୍ଗେ ମାନେ ତଳକୁ ପଳେଇଲେ ଆଉ ଲାଗିବ ବି ନାହିଁ।
ନାଇଁ, ନାଇଁ, I believe you. ହୁଁ, ନାଇଁ, କିଛି ଅସୁବିଧା ନାହିଁ। ଏତେ ବି ଯଦି ନେଟୱାର୍କ ଯଦି ନାହିଁ, ଆଉ କଣ କରିବା?
କିଛି ନାହିଁ, ଆମ ତ ଦେଖା ହେଇଯିବେ।
ହାଇଟ୍ କେତେ ଅଛି?
ହଁ, ହାଇଟ୍ ମୋର 5 ଫୁଟ 4 ଇଞ୍ଚ।
ଓଜନ କେତେ, 60?
ହଁ, ସେଭଳିଆ।
ନା 55, 60?
62, 62 ଅଛି ପ୍ରାୟ। ମୋ ୱେଟ୍ ଦେଖିନି ବହୁତ ଦିନ ହେଲା।
ଆଚ୍ଛା।
କଣ ସାର୍?
ପ୍ଲିଜ ମଜା ଟିକେ କର ନା, ଏତେ ସିରିୟସ ହୁଅନି।
ମୁଁ ଜିମ୍ ଯାଉଥିଲି ନା, ସେତେବେଳେ ଥିଲା 53, 55 ଥିଲା। ମଝିରେ ବନ୍ଦ କରିଦେଲି ଟିକେ ପଢାପଢି, ଯୋଉ ଡିପ୍ଲୋମା ଏକ୍ଜାମ ଥିଲା ନା, ଆଉ ଦେହ ବି ଖରାପ ହେଇଗଲା।
କିଛି ନାହିଁ, ମୁଁ ଏବେ ଜିମ୍ ଯାଉନି, ଆରାମସେ ଘରେ ଖାଅ।
କି ଟିକେ ମୋଟିଟେ ଦେଖିଲେ ଆପଣ ଜାଣିପାରୁନାହାନ୍ତି, ମୋଟି ମୋଟି ସମସ୍ତେ ଡାକୁଛନ୍ତି, ମୋଟି ଢୋଲି।
ହଁ,